ନିର୍ବାଚନ ସରିଲା ପରେ ବିଜୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ନେଇ ଯିଏ ଯେମିତି ପାଇଲା ବିଜୟ ଉତ୍ସବ ପାଳନ କଲା। କିଏ ଶୋଭାଯାତ୍ରା କରି ତ ଆଉ କିଏ ପଦଯାତ୍ରା କରି ଘରକୁ ଘର ବୁଲି ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କଲେ। ଆଉ କିଏ ମଦ ମାଂସ ଭୋଜି କରି ଉତ୍ସବ ମନାଇଲେ ତ ଆଉ କିଏ ମଠ ମନ୍ଦିର ମସଜିଦକୁ ଯାଇ ନିଜ ବିଜୟର ଶ୍ରେୟକୁ ସମର୍ପଣ କଲେ। ହେଲେ ଏମିତି ଏକ ନିଆରା କାଣ୍ଡର ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ତାଙ୍କର ସମର୍ଥକମାନେ କ୍ଷୀରରେ ଗାଧୋଇ ଦେଉଥିବା ଦୃଶ୍ୟ ବାରି ହେଉଛି। ଖବର ନେବାରୁ ଜଣାଗଲା ଯେ ଉକ୍ତ ନେତା ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ଜୀବନ ଜ୍ୟୋତି ପଲେଇ। ସେ ନିର୍ବାଚିତ ହେବା ପରେ ନିଜ ସମର୍ଥକଙ୍କୁ ଧରି ପାଲିଆବିନ୍ଧାସ୍ଥିତ ମୁସଲିମ ବସ୍ତିକୁ ଯାଇଥିଲେ। ସେଠାରେ ତାଙ୍କୁ ଏପରି ବାଲ୍ଟି ବାଲ୍ଟି କ୍ଷୀରରେ ଗାଧୋଇ ଦିଆଯାଉଥିବା ଜଣାପଡ଼ିଛି। ତେବେ ଏହି ଦୃଶ୍ୟକୁ ନେଇ ବିଭିନ୍ନ ମହଲରେ ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଉଛି। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ କ୍ଷୀରରେ ସ୍ନାନ କରାଯାଉଥିବା ବେଳେ ଜଣେ ସାଧାରଣ ମଣିଷଙ୍କୁ ଏପରି କ୍ଷୀର ସ୍ନାନ କରାଇବା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ କରୁଥିବା ବେଶ୍ ଚର୍ଚ୍ଚାକୁ ଆସୁଛି। ତେବେ ସମର୍ଥକଙ୍କ ପକ୍ଷରୁ ଏପରି ସ୍ନାନକୁ ନେତା ଜଣକ ବିରୋଧ କରିଥିଲେ ମଧ୍ୟ ବିଜୟର ଉତ୍ସାହ ଉଦ୍ଦୀପନାକୁ ସେ ରୋକିପାରି ନଥିବା କହିଛନ୍ତି। ଏହି ଘଟଣା ଏବେ ରାଜନୈତିକ ମହଲରୁ ଆସି ଧାର୍ମିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।